ମାନେ ଘଟଣାଟେ ସୋର ପାଇଲୁ ନ କିନି?
କହିଲେ ସିନା ଜାନମି ଆରୁ ନି କହିଗଲା ପାରୁ କେନ୍ତା ସୁର ପାଇମି କହ।
ନାଇଁ, ହେଟା ବି ସତ୍ କଥା ଯେ ମାନେ କାଲି ସେ ଟିଙ୍ଗାଲୁ ନିକେଁ ଉପର ପଡ଼ାର ସେ ଗାଡ଼ି ଥି, ହଏ ହଏ, ଗାଡ଼ି ଥି ଯେନି ମାନେ ଘୁର ଘୁରେଇକି ଯାଉଥିଲି ଏନ୍ତା ଚେପେଇକିରି।
ହଁ, କାଣା ହେଇଛି କେଁ ଘଟଣା? କାଁ ହେଲା? କେନ୍ଟା ତମର ଗାଁର? ଓହୋ, ସେ ବାଲ କଟିଂ ବାଲା, ସେ ସିଂ ସିଂ ହେଇଥିସି ଯେ ମା।
ହଏ ହଏ, ଯେ କାଣା ହେଇଛି, ସେ ଟ୍ରକ୍ ଥି କାଲି ଇରା ହେଇଗଲା ବୋ।
କାଁ ହେଲା? କାଁ ହେଲା?
ଆର୍
ଚେପେ ହେଇଗଲା?
ନେଇ କହନ ରେ ବାବୁ, ଦୃଶ୍ୟ କାଣା ଦେଖ।
ବାପରେ ବାପରେ, ମୋର ଟିକେ ବାଲ ଟିକେ ଟେକରେ ଉଠୁଛି ମା।
ମାନେ କଥା କହିଲେ ସେ ଦୁରୁଷ ଦେଖି ଦେଇଥିନୁ ଯେନ୍ ନେଇ କହନ।
ଏନ୍ତା ଜିନିଷ କଥା କହିଲେ ମୁଇଁ ଟିକେ ନାଇଁ ପିଲାକେ ମୁଇଁ ଦେଖିଛେଁ କି ନି, କଥାବାର୍ତ୍ତା ହେଇଥିନି କେନ୍ତା ସେ ରାଜେଶ ବାବୁ ଘରେ କେନ୍ତା କେନ୍ତା ପରଦିନ ପଚାରିଥିଲି, ରାସ୍ତା ଭେଟିଥିନି ଯେ ଯେନ୍ ସେ ମୁରିନା ଗାଡ଼ି ପଲଉଥିଲା ଆର୍ ବ୍ରେକ୍ ଦାବଲା, ମୁଇଁ ଭାବୁଥିଲି ପିଲାଟା ଗୋଟେ ଘଟଣାଟେ ଘଟାବା ବୋଲି କରି, ଆର୍ ଘଟି ଯାଇଛି ବଡ଼ିଟା।
ହଏ ନାଇଁ। ଓହୋ, ହୁଁ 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 କଥାବାର୍ତ୍ତା ଭଲ ହୋ, ମ୍ୟାନ୍ ବ୍ୟବହାର ତାର, କିନ୍ତୁ ହେଇଟା ପରେ ତାକେ ବହୁତ ଥର ଆମେ ଗାଁରେ ବି କେତେ ଥର ଯେନ୍ ଗାଁ ଭିତରେ ଛୁଆମାନଙ୍କୁ ଚେପେଇ ଦେବା ବୋଲି କମ୍ଟେ ତାଗିଦ କରିଛୁ, ହେଲେ ସେ ମାନିଛି କେଁ?
ହଁ ହଁ, ମାନୁଛନ୍ ଏପଟ ପିଲାମାନେ ମାନୁଛନ୍ କେଁ?
ନାଇଁ କହ।
ଆର୍ ଗୋଟେ କଥା ରାଜେଶ ବାବୁ, ବୁଝିଲ କେଁ, ଯେନ୍ ପାନ ଦୋକାନ ଚାହା ଦୋକାନ ଯେନ୍ ନିଶା ପ୍ୟାଣ୍ଟ ଯେନ୍ ମିଳି ନି ଯାଉଛି କେଁ, ଇ ପିଲାମାନଙ୍କର ମାଇଣ୍ଡ ଆର୍ କାମ ନାଇଁ ଦେବାର୍।
ହଁ, ହୁଁ, ହେତିର୍ ପ୍ରତି ସରକାର
ଆର୍ ଗୋଟେ ବି ଭୁଲ ରହୁଛି, ବୁଆ ମା ତାକି ଦିନ ବୁଆର ପଇସା ତିନ ବାବୁକେ ଘିନି ଦଉଛେ ଫଟଫଟି, ଏକ୍ସିଡେଣ୍ଟ ଦଉଛେ ବୁରକୁଟି, ଆର୍ ଟ୍ରକ୍ ତିନ ପିଟି ହେଇଗଲା ହେଇଯାଉଛେ କୁରକୁଟି, ଆର୍ ସରକ ତିନ ଯାଉଛେ ସରକଟି।
ତାଗିଦ ନାଇନ। ହୁଁ, ଆର୍ ହେଇଯାଉଛେ କୁରକୁଟି ବଏଲା ନାଇଁ ସରକଟି, କିନ୍ତୁ ସେଟା ହଉଛି ଯେ ଇ ଘଟଣା ଆଜ ନି ସେ ଆମର ଇନା ହେଲା ବୋଲିକିରି ଆମକୁ ଟିକେ ମାନେ ଏଇଟା ଲାଗୁଛି, ଆମେ ଯେନ୍ଟା ନେଇ ଜାନବା ବାଧବା ଏକା ଗାଁ ଘରର ପିଲା ତ ସେଟା କାଣା ହେଇଛି, ସେ ଦୃଶ୍ୟ ମାନେ ଦେଖିଲା ବେଳକେ ଟିକେ ଲୋକେ ବି ଖରାପ ଲାଗୁଛି, କିନ୍ତୁ ସେଟା ହେଉଛି ତ ହେବା ଏକା ସେନ୍ତା ହଉଛି, ଆମେ ହେଲେ କାଁ କରିପାରମା କେଁ?
ହେନ୍ତା ହଉଛି ବି ନା, ଆମକୁ ଟିକେ ବାଧୁଛେ ବି ଟିକେ। ହଁ, ଘର ପିଲା। ହୁଁ, ହେବା ଏଖା କାଁ କରିପାରମା, ନି ରଖି ଅଟକି ନି ପାରୁ।
ଆମେ ଖାଲି ଗୁଟେ ଯେ ଆମେ କେତେ ଥର ସଚେତନ ବି କରୁଛୁଁ, ସଚେତନ କର୍ମା ବି ଆଗ୍କି, ଆଜ୍ ବି କର୍ମା ଆମେ, କିନ୍ତୁ ମାନେ ଇ ପ୍ରକାର ଯେନ୍ ମାନେ ଗାଡ଼ି ମୁରକୁଟି ଦଉଛନ୍, କାନେ ଚେପେଇ ଦଉଛନ୍ ଫୋନ୍,
ସଚେତନ କରୁଛୁ, କର୍ମା ବି ଆଜ୍ ବି କର୍ମା। ହଁ, ଇ ଇୟରଫୋନ୍, ଇ ମୋବାଇଲ ଫୋନ୍ ଗୋଟେ ଏଇଟା।
ବ୍ୟାଗ୍ ପଚେଇକିରି ଯେନ୍, ସେଟା ମାନେ ତ ବହୁତ ସମସ୍ୟା ଦେଖାଦେଲାନ, ବୁଝିଲ କି ନି?
ହଁ, ସମସ୍ୟା ଦେଖାଦେଲାନ
ମାନେ ସେଥିର୍ ଲାଗି ଆମକୁ ଟିକେ ସଚେତନ କରବାର୍କେ ପଡ଼ବା ଜି।
ଯେ। କାଣା ରଖିଛ ଭାଇ?
ସେଟା ଆମେ ତ ଲେଖୁଛୁଁ ଗାରେ ଗାରେ କବିତା ଦ୍ୱାରା ଟିକେ ଯେତ୍କି ଯୋଉ ଆମେ କରିପାରମା।
ଗାରେ ଗାରେ ଗାରେ। ହଁ, ନାଇଁ, ନିହାତି ନିହାତି ନିହାତି। ତହଙ୍କର ତ ଏଟା ମହକ ହେ, ଏଟା ମହକ ଯେ ଭଲ।
ହଏ ହଏ ହଏ, ମାନି ପାରିଲେ ଭଲ୍, ନାଇଁ କେଁ?
ଆମର ତ କାମ ହେ ନା, କବି ଯୁଗେ ଯୁଗେ ସଚେତନ କରିଛି
ଆମର୍ କାମ ଆମେ ବିଲକୁଲ ବିଲକୁଲ ବିଲକୁଲ। ବୋଇଲେ ଆମେ ସେଥି ଟିକେ କର୍ମା, ଟିକେ ଯିମା ବୋଇଲେ ଠିକ୍ ଅଛି ତେନେ, ଶୁଣୁନ୍ ତେନେ।
ପଦେ ପଦେ। ହଁ, ଯିମା ଯିମା, ନିହାତି ଛାଡ଼ିଦେମା। ହଁ, ଶୁଣ,
ହଁ, ବୋଇଲେ ଆମର୍ କବିତା ହେଲା ବଏସର୍ ବକ୍ ବକ୍।
ଛାଡ଼ ଆରୁ ହେଟା ରଖବ କେ? ହଁ, ବକ୍ ବକ୍, ବୟସର ବକ୍ ବକ୍।
କବିତା ବଏସର୍ ବକ୍ ବକ୍। ଇ ଗାଡ଼ି ଗୁଟେ ଧରି ଟିଙ୍ଗାଲୁ ପିଲା, ଗାଡ଼ି ଗୁଟେ ଧରି ଟିଙ୍ଗାଲୁ ପିଲା ଚହଲି ଦେସି କେତେ, ଆର୍ ତୀର ଭଙ୍ଗି କଟ ଗାଡ଼ି କେ କରି ଡିଜାଇନ କରସି ସତେ।
ହଁ ହଁ ହଁ, ଟିଙ୍ଗାଲୁ ପିଲା କେତେ ସତେ। ଏଟା ତ ପିଲାମାନେ ଚାଲିছে ଇହାଦେ।
ହଏ ହଏ, ତାର ଆଖି ଚଷମାର କାନେ ମୋବାଇଲ, ବୁଝିଲୁ କି ନି?
ଆରୁ ମୋବାଇଲ, ଆଖି ଚଷମା କାନେ ମୋବାଇଲ।
କାମେ ମୋବାଇଲ ଆର୍ ବ୍ୟାଗ ପଛେ ଗାଡ଼ି ଚଲି ଦେଖବୁ ତ ଏନ୍ତା ଭୁରକୁଟି କରିକିରି, ଡିଜାଇନ।
ହଁ, ଚଲେ। ଏବେ ସବୁ ଡିଜାଇନ କରି ବସିଲେ
ତାର ଆଖି ଚଷମା କାନେ ମୋବାଇଲ, ବ୍ୟାଗ ପଛେ ଗାଡ଼ି ଚଲେ, ଆଗାଡୁ ଯେନ୍ ଆଇଲା ଲୁକି ବୁବରେ ଝୁକେଇ ହେଲେ ମୋଲେ
କାନେ ମୋବାଇଲ ଚଲେ ଆର୍ ପଢ଼ବେ ଅର୍ କଲେ।
ପଡ଼େବେ ଅର୍ କଲେ ବଏଲା।
ହୁଁ,
ମନ ଥାଏ ଜହ ମୋବାଇଲ ଥିତା, ବୁଝିଲୁ କେଁ?
ହଁ, ଆର୍ ଗାଡ଼ି ଚଲାସି କମ୍ ମା ଥୁରେ ମୋବାଇଲ ତାର ଥୁରେ।
ଥୁରେ ଗାଡ଼ି ଚଲାତି ଥୁରେ, ମନ ଥାଏ ଜହ ମୋବାଇଲ ଥିତା, ଗାଡ଼ି ଚଲାତି ଥୁରେ, ଆର୍ କଲେଜ ପଢୁଆ ଟୁକେଲ ହୁଆ ଦେଖି ଛୁଚେ ହରନ ମାରି, ବୁଝିଲୁ କେଁ? ପି ପି, ହଏ, ବୁଝିଲୁ କେଁ?
ଏଭର ପ୍ରକାର ଗୋଟେ ଏଇଟା ସବୁ କାଲ ହେଇଗଲା ମା।
ମହା ମୁସ୍କିଲ। ଇ ଛକ ମାନଙ୍କର ହମ୍ସ ଡେଗୁଥାଏ ପୁରା ଯେ କାଣା ଦେଖବୁ, ଛକ ମାନଙ୍କର ହମ୍ସ ଡେଗୁଥାଏ ବଲବୁ ଯେନ୍ତା ସର୍କସ,
ଡେଗୁଥାଏ। ହୁଁ, ହଁ, ଡେଗୁଥାଏ ସସ୍କସ୍ ଟେକି ଦଉଛେ ଆଗରେ ବାପରେ,
ବୁଝିଲୁ କେ? ଇ ଛକ ମାନଙ୍କର ହମ୍ସ ଡେଗୁଥାଏ ବଲବୁ ଯେନ୍ତା ସର୍କସ, ଡାୟମଣ୍ଡ କଟ୍ କାଟି ଦଉଥାଏ।
ବଲବୁ ଯେନ୍ତା ସର୍କସ। ବାପ, ଏଟା ବି କଟ ଅଛି,
ହଁ ପରେ ସେଟା ବୁଆ ଏବେ ଡାୟମଣ୍ଡ କଟ୍ କାଟି ଦଉଥାଏ ଦେଖେଇ କରି ବରକସ, ପୁରା ସତେ ଯେନ୍ତା କି ପୁରା ଦମଦାର ବଲବା।
କାଟି ଦଉଥାଏ ବରକସ୍। ମୁଁ ଗୋଟେ, ହଁ, ବଡି ବିଲ୍ଡର। ହଁ, ଜାଣିଥିବେ।
ହଁ, ସେନୁ ତାର ମାନେ ବାହାରି ଯାଉଥାଏ। ଇ ଗାଁ ଭିତରେ ବି ରିସ୍ ଛାଡ଼ସି ଜହ, ବୁଝିଲୁ କେଁ?
ହଁ, ଇ ଛୁଆ ପିଲା କିଛି ନି ମାନବା ବାବୁ।
ନାଇଁ, କିଛି ନି, କିଛି ନି। ଗାଁ ଭିତରେ ବି ରିସ୍ ଛାଡ଼ସି ଯେ ଗାଁର ପିଲେ ଥିଲେ ଛେକି, ଏବେ ଗାଁର ପିଲେ ଛେକିଥିଲେ ତାକେ, ହଁ, ତାକେ ଅଟକେଇଥିଲେ।
ଛେକି ଯେ ଶିକ୍ଷିତ ପିଲାମାନେ ଗୁଡ଼ା ଯେନ୍ ଅଛନ୍ ଅଟକେଇଥିଲେ। ଆଚ୍ଛା ଆଚ୍ଛା,
ହଁ, ଗାଁ ଭିତରେ ବି ରିସ୍ ଛାଡ଼ସି ଯେ ଦିନେ ଗାଁର ପିଲେ ଥିଲେ ଛେକି, ଆର୍ ଆଗକେ ଏନ୍ତା ନାଇଁ କରବୁ ବୋଲି ତାକେ ଦେଇଥିଲେ ପୁରା ଧମକି।
ହଁ, ଛେକି ଧମକି ଆର୍ ଦେଇଥିଲେ ବି ଚାପଲ ପିଟି କେଁ?
ହଁ, ତୁଇ ଆର୍ ଏନ୍ତା କିଏ ଜାନେ ବାବୁ, କିନ୍ତୁ ଧମକି ଦେବାରଟା ସତ ହେ, ତାଗିଦ ତାଗିଦ।
ହଁ, ସଚେତନ କରିଥିଲେ।
ହଁ ହଁ ହଁ, ଆରୁ ଫେର ବି ଟିଙ୍ଗାଲୁ ନାଇଁ ମାନଲା, ତାକୁ ବି ଯାର ବୁଦ୍ଧି ଯେନ୍ତା ବୟସର ବକ୍ ବକ୍ ପରେ, ଫେର ବି ଟିଙ୍ଗାଲୁ ନାଇଁ ମାନିକିରି ଗାଡ଼ି ଛାଡୁଥାଏ ରିସେ।
ହଁ ହଁ ହଁ, ବୟସର ବକ୍ ବକ୍। ହୁଁ, ନାଇଁ ମାନଲା ସେ ଫେର୍ ବି ଟେଙ୍ଗାଲୁ ନେଇ ମାନି କରି ରିସେ
ବୁଝିଲ କାଁ? ଗାଡ଼ି ଛାଡୁଥାଏ ରିସେ ଆର୍ ଅ ଅ ଅ ଆବାଜ ଶୁନି ତୁଇ ରହିଯିବୁ, ତୁଇ ନାଇଁ ରହିପାରୁ ପାସେ।
ପାସେ।
ଅ ଅ ଅ ଆବାଜ ଶୁନିକିରି ତାର ନାଇଁ ରହିପାରୁ ପାସେ।
କାନ କିଲି କିଲି ଯାଉଥିଲା ମାନେ ହର୍ନ ମାରି କରି।
ଏକଦମ ପୁରା ତ ତୁଇ ସେନେ ମାନେ ଏନ୍ତା ଭୁରକୁଟି କରବା ଯେ ତୁଇ କାହିଁ ରହିପାରିବୁ ସେନେ। ଦିନେ କାଣା ହେଇଛି ସେ ତାର ଯେନ୍ ଅବାଜ ହେଇଛି, କାଣା ହେଇଛି ଦେଖୁଁ ଆଗକେ।
କାଁ ହେଇଛି? ସେ ଆବାଜ ଦ୍ୱାରା।
ହଁ, ଦିନେ କାଣା ହେଇଛେ, ଆଘୁ ଆଉଥାଏ ଟରକ ଗାଡ଼ି।
ଆଚ୍ଛା। ହଁ, ଟ୍ରକ୍ ଗାଡ଼ି।
ହଁ, ଆଘୁ ଆଉଥାଏ ଟରକ ଗାଡ଼ି ଆର୍ ଚିପି ଦଉଥାଏ ହରନ୍, ଆର୍ ଜମ ଉପରୁ ବୋଲୁଥାଏ ତୋର ନେଇଯିମି ଜୀବନ ପୁରା ଜି ବୋଲୁଥାଏ ସିଆଡ଼ୁ ଜମ ବି ଡାକୁଛି, ବୁଝିଲ କେ?
ହରନ୍। ସେ ବି ମରଣ ହେବା ଆଏ ସେବା ତୋର ମରଣ ରେ ପୁହ ବତେ। ହଁ ହଁ ହଁ
ଟରକ ଗାଡ଼ି ଆସି ଦଲି ଦେଲା, ପିଚକି ଗଲା ତାର ମୁଡ।
ହଁ। ବାପରେ ବାପରେ ବାପରେ, ପୁରା ଅଦୃଶ୍ୟ ଜିନିଷଟା ମାନେ
ମାନେ ନେଇ କହିବାର କଥା, କିନ୍ତୁ କାଁ କରବ, ଏଇଟା ତ କରବାର କେ ପଡବା ନା।
ସଚେତନ ତ କରବାର ଅଛି। ଟ୍ରକ୍ ଆସି ପିଟି ଦେଲା
ଟରକ ଗାଡ଼ି ଆସି ଦଲି ଦେଲା, ପିଚକି ଗଲା ତାର ମୁଡ, ଆର୍ ଚେପେଇ ଟରକ ଡ୍ରାଇଭର ତ ବାହାଲ ଭିତରେ ଉଡ ବଏଲା।
ତାର ମୁଡ ଉଡ଼ ଆର୍ ରହବା କେ ସେ ତା ବଞ୍ଚାବାର ନି, ଦଲି ଦେବେ ସେଟା ଦଲି ଦେବେ।
ଆର୍ ରହବା କେ ସେନେ ଚେପେଇ ସେନେ ସେ ତ ନିଜ ଜୀବନ କେ ବଞ୍ଚାବା ନା, ନାହେଲେ ଦଲି ଦେବେ ସେଟାକେ ବି। ହେଁ, ଉଡ ବଏଲା।
ହଁ, ବାହାର ଭିତରେ ଉଡ଼।
ହେଁ, ଚେପେ ଟରକ ଡ୍ରାଇଭର ତ ବାହାଲ ଭିତରେ ଉଡ ବଏଲା।
ହଁ, ବାହାର ଭିତରେ ଉଡ଼। ହଁ,
ଇ ଚେପା ଖବର ପାଇଁ ଲୁକର ଭିଡ଼ ଜମଲା କେତିନି କେତେ ହୋସେନେ।
କେତେ ନି ଆଇବେ କେଁ?
ହେଁ, ଚେପା ଖବର ପାଇଁ ଲୁକର ଭିଡ଼ ଜମଲା କେତିନି କେତେ।
ହଁ, ଜମଲା କେତେ ନି କେତେ
ଦେଖି ଗଲେ ଯେ ସେ ଟିଙ୍ଗାଲୁ ପିଲାଟା ମରି ଯାଇଛି ସତେ, ଦେଖି ଗଲେ ଯେ ସେ ଟିଙ୍ଗାଲୁ ପିଲାଟା ମରି ଯାଇଛି ସତେ।
ଯାଇଛି ସତେ। ଟିଙ୍ଗାଲୁ ପିଲାଟା ମରି ଯାଇଛି ସତେ।
ହୁସିଆର ହେଉଁ ତର୍କି ରହୁଁ, ହୁସିଆର ହେଉଁ ତର୍କି ଥଉଁ, ନାଇଁ ଚଲୋ ଏନ୍ତା ଗାଡ଼ି।
ହଁ, ତର୍କି ରହୁଁ ଗାଡ଼ି
ହୁସିଆର ହେଉଁ ତର୍କି ରହୁଁ, ନାଇଁ ଚଲୋ ଏନ୍ତା ଗାଡ଼ି।
ନାଇଁ ଚଲୁ ଏନ୍ତା ଗାଡ଼ି।
ଆର୍ ଛୁଚା ଆମ ହେଲେ ଜୀବନ ପଲାବା, ପଡ଼ିଥିମା ମୁହଁ ମାଡ଼ି, ପଡ଼ିଥିମା ମୁହଁ ମାଡ଼ି।
ହଁ, ମାଡ଼ି ପଡ଼ିଥିମା ମୁହଁ ମାଡ଼ି।
ଫୋନ ଧରିକିରି ଗାଡ଼ି ନେଇ ଚଲଉଁ।
ହୁଁ ହୁଁ
ଅର୍ଜୁନ ବାବୁ, ସଭେ ଆମେ ସଭେ ଯେତ୍କି ବି ଅଛୁ, ହଁ,
ପଡ଼ିଥିବା ମୁହଁ ମାଡ଼ି। ଆରେ ଜନ୍ମ କଲା ମାଟା କାନ୍ଦି ଦଉଥିବା ରଡ଼ି, କାନ୍ଦି ଦଉଥିବା ରଡ଼ି।
ରଡ଼ି କାନ୍ଦି ଦଉଥିବା ରଡ଼ି, ତାର ଛାଡ଼ି ଯାଉଥିବା ନାଡ଼ି ତାର ବି, ବୁଝିଲ?
ତାର ବି ଗରବ ଧାରନି ମାଏ।
ଆଉ ଦୁଃଖର ଦରଦ କାହାକେ ନାଇଁ ନା। ହଁ, ଆଏ ସତ। ଫୋନ ଧରିକିରି ଗାଡ଼ି ନେଇ ଚଲଉଁ ବିଲକୁଲ ଆଏ ମନା।
ହଁ, ମନା
ଫୋନ ଧରିକିରି ଗାଡ଼ି ନେଇ ଚଲଉଁ ବିଲକୁଲ ଆଏ ମନା।
ବିଲକୁଲ ଆଏ ମନା।
ଜୁହାର କରୁଛୁ ଅର୍ଜୁନ ସାହୁ ଆର୍ ମୁଇଁ ରାଜେଶ ଦନସେନା।
ଆଜେ ଦନସେନା
ଜୁହାର କରୁଛୁ ଅର୍ଜୁନ ସାହୁ ଆର୍ ମୁଇଁ ରାଜେଶ ଦନସେନା।
ମୁଇଁ ରାଜେଶ ଦନ।
ଏନ୍ତା ଟିଙ୍ଗାଲୁ ହେଲେ ରେ ବାବୁ, ଏନ୍ତା ଟିଙ୍ଗାଲୁ ହେଲେ ରେ ବାବୁ, ଆମେ ମରିଯିମା ସବେ ଠକ୍ ଠକ୍।
ହୁଁ, ଠକ୍।
ଆର୍ ଜହ ଜାନବାର ହେଲେ ବଲସନ୍ ଇଟା ବୟସର ବକ୍ ବକ୍, ଇଟା ବୟସର ବକ୍ ବକ୍, ଇଟା ବୟସର ବକ୍ ବକ୍।
ବୟସର ବକ୍ ବକ୍, ଏଇଟା ବୟସର ବକ୍ ବକ୍, ବୟସର ବକ୍ ବକ୍
ଜୁହାର। ଆପଣମାନଙ୍କୁ କେନ୍ତା ଲାଗଲା କବିତା? ଆମର କବିତା ମାଧ୍ୟମରେ ସଚେତନ କରବାର ଆମେ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ।
କରବେ ନିହାତି
ଆପଣମାନଙ୍କର ମତାମତ,
ମତାମତ। ଆପଣମାନେ ତହକ ଟିଭି ଦେଖୁଛନ୍, ଏଟାକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍, ସେୟାର କରୁନ୍। ଆର୍ ଏନ୍ତା ଆମର ରାଜେଶ ଆଜ୍ଞାଙ୍କର ଆରୁ ବି କବିତା ସଚେତନ ଆମେ ଶୁଣମା ଆଗକେ
ଆପଣମାନଙ୍କର ଭଲ ପାଇବାର ମିଳିଲେ ଆହୁରି ବି କବିମାନଙ୍କୁ ଡାକମୁ।
କେତେ ଦିନ ଡାକମୁ। ହଁ, ହେତେ ଦିନ ତକ ରହେନୁ।
ରହୁଛୁ ଆଜିର ଲାଗି ଜୁହାର।
ଜୁହାର।